ଓଡିଶା ଉପରେ ପ୍ରଭାବ ପକାଇବ ତ ମୋଦିଙ୍କ ହାୱା? ବିଜେପିର ଉଭୟ ଲୋକସଭା ଓ ବିଧାନସଭା ଆସନ ସଂଖ୍ୟାରେ ବୃଦ୍ଧି ହେବ କି? ଓଡ଼ିଶା ଲୋକ କାହା ସମର୍ଥନରେ ଯିବେ? ଆଜ୍ଞା ହଁ, ଏମିତି କେତେ ପ୍ରଶ୍ନ ଏବେ ବିରୋଧୀଙ୍କ ମନରେ ଉଙ୍କି ମାରୁଛି। ଓଡ଼ିଶା ସମେତ ସାରା ଦେଶରେ ନିର୍ବାଚନୀ ମାହୋଲ। ଦେଶର ଲୋକସଭା ଆସନ ପାଇଁ ନିର୍ବାଚନ ହେଉଥିବା ବେଳେ ଓଡ଼ିଶାରେ ଉଭୟ ଲୋକସଭା ଓ ବିଧାନସଭା ପାଇଁ ହେବ ମତଦାନ। ଏହାକୁ ନେଇ ବେଶ୍ ସରଗରମ ରହିଛି ରାଜନୀତିକ ପାଣିପାଗ। ହେଭିୱେଟ୍ ନେତାଙ୍କ ମାରାଥନ ପ୍ରଚାର ସହ ନେତା ଓ କର୍ମୀଙ୍କ ଆଖିରେ ନିଦ ହଜିଯାଇଛି। ଶାସକ ଗଡ଼ ବଜାୟ ରଖିବା ଲକ୍ଷ୍ୟରେ ଥିବା ବେଳେ ବିରୋଧୀ ସରକାର ଗଢ଼ିବାରେ ନୂଆ ଆଶା ନେଇ ବେଶ୍ ଉତ୍ସାହିତ ଅଛନ୍ତି। ବିଶେଷତଃ ଓଡ଼ିଶାରେ ଏଥର ଦ୍ୱିମୁଖୀ ଲଢ଼େଇ ହେଉଥିବା ଅନୁଭବ କରାଯାଉଛି। ଶାସକ ବିଜେଡ଼ି ବିଜେପି ମଧ୍ୟରେ କଡ଼ା ମୁକାବିଲା ହୋଇପାରେ ବୋଲି କୁହାଯାଉଛି। ଏହି ରେସ୍ରେ ପଛରେ ପଡ଼ିଯାଇଛି କଂଗ୍ରେସ। ବିରୋଧୀ ବିଜେପି ପକ୍ଷରୁ ଅନେକ ହେଭିୱେଟ୍ ନେତା ଓଡ଼ିଶାରେ ଡେରା ପକାଇବା ସହ ମାରାଥନ ପ୍ରଚାର କରୁଛନ୍ତି, ଯାହା କର୍ମୀଙ୍କ ମନୋବଳ ବଢ଼ାଇବା ସହ ଭୋଟରଙ୍କ ନିଜ ଆଡ଼କୁ ଆକର୍ଷିତ କରିବାକୁ ଜୋରଦାର ପ୍ରୟାସ କରୁଛନ୍ତି। ବିଜେପିର ହେଭିୱେଟ୍ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ମାରାଥନ ପ୍ରଚାର କରୁଛନ୍ତି। ପଶ୍ଚିମ ଓଡ଼ିଶା ପରେ ବ୍ରହ୍ମପୁର, ନବରଙ୍ଗପୁର ପ୍ରଚାର କରିସାରିବା ବେଳେ ଆଜି ଅର୍ଥାତ୍ ଶୁକ୍ରବାର କରିବେ ରୋଡ୍ ଶୋ। ବ୍ରହ୍ମପୁର, ନବରଙ୍ଗପୁରରେ ସମାବେଶ ସମୟରେ ରାଜ୍ୟରେ ବିଜେଡି ସରକାରର ଏକ୍ସପାୟରି ଡେଟ୍ ଦେବା ସହ ସରକାରୀ ଶପଥ ଗ୍ରହଣର ତାରିଖ ମଧ୍ୟ ଘୋଷଣା କରିଥିଲେ। ରାଜ୍ୟରେ ଜୁନ୍ 10ରେ ବିଜେପି ସରକାର ଗଢ଼ିବ ବୋଲି କହିଥିଲେ। ଏପରିକି ତ୍ରିପୁରାର ଉଦାହରଣ ଦେଇ ଓଡ଼ିଶାରେ ପଦ୍ମ ଫୁଟିବାର ଦମ୍ଭୋକ୍ତି ରଖିଥିଲେ। ମୋଦିଙ୍କ ଏହି ପ୍ରଚାରରେ ଫୁଲ୍ ଜୋସ୍ରେ ଲାଗି ପଡ଼ିଛି ରାଜ୍ୟ ବିଜେପି। କେବଳ ମୋଦି ନୁହେଁ, ବିଜେପିର ଗଣ୍ଡା ଗଣ୍ଡା କେନ୍ଦ୍ର ନେତୃତ୍ୱରେ ଆସି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ମୋଦି ଲହରକୁ ବଢ଼ାଇବାକୁ ପ୍ରୟାସ କରୁଛନ୍ତି। ମୋଦିଙ୍କ ଘୋଷଣାକୁ ବାରମ୍ବାର ଦୋହରାଉଛନ୍ତି। 2019 ବିଧାନସଭା ନିର୍ବାଚନରେ ମଧ୍ୟ ବିଜେପି ପାଇଁ ଜୋରଦାର ପ୍ରଚାର କରିଥିଲେ ନରେନ୍ଦ୍ର ମୋଦି। ଏହାର ପ୍ରଭାବ ମଧ୍ୟ ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିଥିଲା। ଯଦିଓ ଶାସକ ବିଜେଡି ଉପରେ ଏହାର ସେତେଟା ପ୍ରଭାବ ପଡ଼ିନଥିଲା, କିନ୍ତୁ ବିଜେପିର ଆସନ ସଂଖ୍ୟାରେ ବୃଦ୍ଧି ହୋଇଥିଲା। 2014 ନିର୍ବାଚନରେ 10 ଆସନ ପାଇଥିବା ବିଜେପି 2019 ନିର୍ବାଚନରେ ମୋଦି ଲହରରେ 23ଟି ଆସନ ଅକ୍ତିଆର କରିପାରିଥିଲା। କଂଗ୍ରେସର ଆସନ କମିଥିବା ବେଳେ ଏହାର ଫାଇଦା ନେଇଥିଲା ରାଜ୍ୟରୁ ବିଜେପି। ଏପରିକି ଭୋଟ ପ୍ରତିଶତରେ ବେଶ୍ ଫରକ ନଜର ଆସିଥିଲା। 2014ରେ ବିଜେପି 18.2% ଭୋଟ ପାଇଥିବା ବେଳେ 2019ରେ ଏହା 32.8 ପ୍ରତିଶତକୁ ବୃଦ୍ଧି ହୋଇଯାଇଥିଲା। କିନ୍ତୁ ଶାସକ ଦଳର ଭୋଟ ପ୍ରତିଶତକୁ କମ୍ କରିବାରେ ସଫଳ ହୋଇନଥିଲା ମୋଦିର ଲହର। ଏହିସବୁ ମଧ୍ୟରେ ଆଜି ଶୁକ୍ରବାର ମୋଦି ରାଜଧାନୀରେ ପୁଣି କରିବେ ପ୍ରଚାର, ରୋଡ୍ ଶୋ କରିବେ। ଏହାପରେ କାଲି କନ୍ଧମାଳ, ବଲାଙ୍ଗୀର ଓ ବରଗଡ଼ରେ ମାରାଥନ ପ୍ରଚାର କରିବେ। ତେବେ ମୋଦିଙ୍କ ପ୍ରଚାର ବିଜେପି ପାଇଁ ଗେମ୍ ଚେଞ୍ଜର ହେବ ତ? 2014, 2019ରେ ହୋଇନଥିବା ମ୍ୟାଜିକ୍ ଏଥର ହେବ ତ? ମୋଦି ହାୱା ପଦ୍ମ ଫୁଟାଇବାରେ କେତେ ଦୂର ସହାୟକ ହେବ, ତାହା ଜୁନ୍ 4 ତାରିଖରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।